Friends, welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଏବେ ଆସିକି ଟାଇମ୍ ହେଲାଣି 11ଟା ଆଉ ମୁଁ ଆସିଯାଇଛି ଆମ ବାଡ଼ିକୁ କଖାରୁ ଡଙ୍କ ନେବା ପାଇଁ, କାହିଁକିନା ଆଜି ମୋତେ ପଖାଳ ଖାଇବା ପାଇଁ ବହୁତ ଇଚ୍ଛା ହେଉଛି। ମୁଁ ଆଜି ଶାଗ ବନେଇବି, ତାପରେ ଏଇକି ପଖାଳ ଖାଇବି। ୟାଙ୍କୁ ତ ଡ୍ୟୁଟି ପଠାଇ ଦେଇଛି ଟିଫିନ୍ ଦେଇ ଦେଇକି। ରୁଟି ଆଉ ପନିର ସେ ନେଇକି ଯାଇଛନ୍ତି। ବାକି ମାମଲୁର ଫରମାଇଶ ଅଛି କି ରୁଟି ଆଉ ଗାର୍ଲିକ୍ ନାନ୍ ସେ କହୁଥିଲା। ତ ମୁଁ ଆଗ ଏବେ ଯାଏ ଶାଗଟା ନେଇଯିବି, ତାକୁ ଟିକେ ବାଛି ବୁଛା ଦେଇକି ରଖିଦେଇକି ମୁଁ ହେଉଛି ଗାର୍ଲିକ୍ ନାନ୍ର ପ୍ରିପାରେସନ୍ ଆରମ୍ଭ କରିବି, ନହେଲେ ଡେରି ହେଇଯିବ ପୁଣି। ତ ମୁଁ ଏଇଠି ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ। ତା ଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନଙ୍କୁ ତୁରନ୍ତ ମିଳିଯିବ। ସେମିତି ମାନେ ବାଧ୍ୟତାମୂଳକ ନାହିଁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ ତେବେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍। ତ ଚାଲନ୍ତୁ ଏବେ ଯିବା ଘର ଭିତରକୁ। ମୁଁ ଭାବୁଛି ଆଜି ଯେଉଁ ମାନେ ଗାର୍ଲିକ୍ ବଟର୍ ନାନ୍ଟା ମୁଁ ବନେଇବି, ସେଇଟା ଟିକେ ଆପଣଙ୍କ ସହିତ ସେୟାର କରିଦେବି। ମୁଁ ଜାଣିଛି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେନି, ତଥାପି ମୁଁ ସେୟାର କରିବି ଆଜି ଆପଣଙ୍କ ସହିତ, ଯେହେତୁ ମୁଁ ବନଉଛି ଘରେ। ତ ଚାଲନ୍ତୁ ମୁଁ ଶାଗ ନେଇଯାଏ, ତାପରେ ଯିବା ଆମେମାନେ ଗାର୍ଲିକ୍ ନାନ୍ ବନେଇବା। ଭୋକ ବି ଲାଗିଲାଣି, କିନ୍ତୁ ଆଗ ତା କଥାଟା ବୁଝିଦେବି। ଆଗ ତା ପାଇଁ ନାନ୍ଟା ବନେଇ ଦେଇ ସାରିକି, ମାନେ ନାନ୍ର ମାନେ ବଟର୍ ଡୋଟା ତାକୁ ରେଡ଼ି କରିଦେବି, ତାପରେ ମୁଁ ଆଉ ଯାହା କରିବି। ତ ବହୁତ ଦିନ ପରେ ମୁଁ ଆଜି ଶାଢ଼ୀ ପିନ୍ଧିଛି। ବ୍ଲାକ୍ ଶାଢ଼ୀଟା ମାନେ ଆଲମିରା ଭିତରୁ ବାହାର କରିକି ଆଜି ପିନ୍ଧି ଦେଇଛି। ଆଜି ବହୁତ ଇଚ୍ଛା ହେଲା ଶାଢ଼ୀ ପିନ୍ଧିବା ପାଇଁ। ଏବେ ମୁଁ ମୋତେ ଟିକେ ଟିକେ ଶାଢ଼ୀ ପିନ୍ଧିବି, କାହିଁକିନା ଥଣ୍ଡା ଦିନ ଆସିଲାଣି ଆଉ ଗରମରେ ସିନା ଶାଢ଼ୀ ପିନ୍ଧିଲେ ଟିକେ କଷ୍ଟ ଲାଗେ, କିନ୍ତୁ ଥଣ୍ଡା ଦିନେ ଭାରି ଆରାମ ଲାଗେ ଶାଢ଼ୀ ପିନ୍ଧିବା ପାଇଁ। ତ ଏଇଟା ବହୁତ ମାନେ ବହୁତ ଦିନର ହେଉଛି ପୁରୁଣା ଶାଢ଼ୀଟା ମୋର। ମୋତେ ଏଇଟା ବହୁତ ଭଲ ଲାଗେ ବ୍ଲାକ୍ କଲର୍। ମୋତେ ସବୁବେଳେ ମାନେ ଶାଢ଼ୀ ବ୍ଲାକ୍ କଲର୍ ଥିଲେ ମୋତେ ବହୁତ ଭଲ ଲାଗେ। ତ ମୁଁ ଆଜି ସେଥିପାଇଁ ପିନ୍ଧିଦେଇଛି। ଆଉ ତ ଚାଲନ୍ତୁ ଏବେ ଦେଖିବା ମାମଲୁ କ'ଣ କରୁଛନ୍ତି। ଏଇଠି ଦେଖନ୍ତୁ, ଦେଖାଯାଉନାହାନ୍ତି ସେ ଅନ୍ଧାରରେ ବସିକି ମୋବାଇଲ। ଅନ୍ଧାରରେ ତ ନାହିଁ, ଲାଇଟ୍ ଜଳୁଛି କିନ୍ତୁ ସେ ଦେଖାଯାଉନି। ତାର ବସିକି ଚାଲିଛି। ଆଜି ତାର ଛୁଟି ଅଛି, ସେ କଲେଜ ଯାଇନି। ତ ଛୁଟିରେ ହେଉଛି ଗାର୍ଲିକ୍ ନାନ୍ ଏନ୍ଜୟ କରିବ। ଆଉ ଚାଲନ୍ତୁ ଯିବା। ବର୍ଷରେ ଥରେ ଦୁଇଥର ଆମେ, ଥରେ ଦୁଇଥର ନାହିଁ, ଚାରିଥର, ବେଶୀ ନାହିଁ, ଚାରିଥର ପାଖାପାଖି ଆମେ ମାନେ ବାହାରେ ଖାଉ। ଆଉ ବାକି ଭୋଜି ଭାତ ତ ଏମିତି ମାନେ ଡିପାର୍ଟମେଣ୍ଟର ଭୋଜି ଭାତରେ ତ ଭୋଜି ଭାତ ହୁଏ, ସେଇଟା ଆମେ ମାନେ ଯାଉ। ବାକି ବାହାରେ ମାନେ ମୁଁ ହୋଟେଲ ରେଷ୍ଟୁରାଣ୍ଟ କଥା କହୁଛି, ରେଷ୍ଟୁରାଣ୍ଟରେ ମାନେ ଖାଇବା ପିଇବା ମାନେ ଆମ ଦୁଇ ଜଣଙ୍କର, ବିଶେଷ କରି ଆମ ହଜବେଣ୍ଡ ୱାଇଫ୍ଙ୍କର ଟିକେ କମ୍ ପସନ୍ଦ। ବାକି ମାମୁଁ ତାର ବାର୍ଥଡେ ଫାର୍ଥଡେ ହେଲେ ସିଏ ତାର ସାଙ୍ଗମାନଙ୍କ ସାଙ୍ଗରେ ଯାଏ, ଖିଆପିଆ କରେ। ତ ସେଥିପାଇଁ ମୁଁ ଟିକେ ଚେଷ୍ଟା କରେ ସବୁବେଳେ। ମୋତେ ଭଲ ଲାଗେ, ମାନେ ଭଲ ଲାଗେନି ବୋଲି ବାହାରେ ଖାଇବା ପାଇଁ ସେମିତି ନାହିଁ, କିନ୍ତୁ ଏତେ ମାନେ ତେଲ ମସଲା ବାହାର ମାନେ ଖାଇବାରେ ଥାଏ ଯେ ମୁଁ ମାନେ ସେଇଥିପାଇଁ ମୋତେ ଟିକେ ମାନେ କଷ୍ଟ ହୁଏ କି ବାହାରେ ଖାଇବା ପାଇଁ। ସେଥିପାଇଁ ମୁଁ ଟିକେ ଟ୍ରାଏ କରେ ସବୁ ଜିନିଷ, ଯାହା ନୂଆ ନୂଆ ରେସିପି ମାନେ ସବୁ ମୁଁ ଟ୍ରାଏ କରେ ଘରେ ବନେଇବା ପାଇଁ। ତ ଏଇଟା ଏବେର କଥା ନୁହେଁ, ଏଇଟା 97ର କଥା। ମାନେ ସେତେବେଳୁ 97ରୁ ମୋ ମାଇଁ ପାଖରେ ଗୋଟେ ବର୍ଷ ଥିଲି, ସେ ଅରୁଣାଚଳ ପ୍ରଦେଶରେ ରହୁଥିଲେ। ଆଉ ଆଜି ମୁଁ ଯାହା ବି ଶିଖିଛି, ଯାହା ଯେମିତି ବନାଉଛି, ସବୁ ତାଙ୍କରି ପାଇଁ। ତାଙ୍କଠୁ ମୁଁ ଢେର ସାରା ରେସିପି ମୁଁ 97ରୁ ଶିଖିଥିଲି। ଏବେ ଏଗୁଡ଼ା ମୋ ପାଇଁ କିଛି ବି ନୂଆ କଥା ନୁହେଁ, ମୋତେ କିଛି ନୂଆ ଲାଗେନି। ମାନେ ମୁଁ କରି କରିକି ଅଲରେଡ଼ି ମାନେ ସେଇ ଦିନରୁ କରି କରିକି ମୁଁ ବୋର୍ ହେଇଗଲିଣି। କିନ୍ତୁ ସବୁବେଳେ ଇଚ୍ଛା ନହେଲେ ବେଳେବେଳେ ଇଚ୍ଛା ହୁଏ। ତ ଆଜି ଯେହେତୁ ମାମଲୁ କହିଲା ଚାଲ ମାମା ବନାଅ ଆଜି ଗାର୍ଲିକ୍ ନାନ୍, ତ ମୁଁ ସବୁ ଜିନିଷ ରେଡ଼ି କରି ନେଇସାରିଛି। ତବେ ଚାଲନ୍ତୁ ଦେଖିବା ମୁଁ ଗାର୍ଲିକ୍ ନାନ୍ ଘରେ କେମିତି ବନାଉଛି। ତ ଏଠି ମୁଁ ମାପିକି, ବେଶୀ ନାହିଁ, ମୋ ପାଖରେ ବେଶୀ ମଇଦା ବି ନାହିଁ, ପାଖାପାଖି 3 କପ୍ ମଇଦା ଅଛି। ତ 2 କପ୍ ମଇଦା ମୁଁ ନେଇନେବି। ଏବେ କରିବା ପୂର୍ବରୁ ମଇଦାକୁ ଟିକେ ଚଲେଇ ନେବେ, କାଳେ ମଇଦା ବେଶୀ ଦିନ ରହିଲେ ପୋକ ଫୋକ ହେଇଯାଆନ୍ତି। ତ ଏଠି ଆମେ ନେଇନେବା ସ୍ୱାଦ ହିସାବରେ ଲୁଣ,
ଗୋଟେ ଚାମଚ ଚିନି ଆଉ ହାଫ୍ ଚାମଚ ଖାଇବା ସୋଡ଼ା। ତାପରେ ଆମେ ଆକୁ କ'ଣ କରିବା ନା ଭଲସେ ମିଶାଇ ନେବା। ତାପରେ ଯାଇକି ଆମେ ଏଥିରେ ତେଲ ଦେବା। ତା ପୂର୍ବରୁ ଆମେ ସବୁ ଜିନିଷକୁ ଭଲସେ ମିଶାଇ ନେଇ ସାରିକି ମୁଁ ଏଠି ଗୋଟେ ଚାମଚ ତେଲ ଦେଇଦେଲି। ତାପରେ ଏଠି ମୁଁ ଦହି ଆଉ କ୍ଷୀରକୁ, ମାନେ ପାଖାପାଖି ଗୋଟେ ଗିନା ହେବ ଦହି ଆଉ କ୍ଷୀର ରଖିଛି। ତ ସେଇଟା ମୁଁ ଏବେ ଏଇ ମଇଦା ସାଙ୍ଗରେ ଭଲସେ ମିଶାଇ ନେବି। ଆପଣମାନେ ଯେତେବେଳେ ଏ ରେସିପି ତିଆରି କରିବେ, ଭଲସେ ମାନେ ଦେଖିକି ଦେବେ, ଅନୁମାନ କରିକି, ନହେଲେ ଏଇଟା ପାଣିଚିଆ ହେଇଯିବ।
ତ ମୁଁ ସବୁ ମିଶେଇକି ନେଇ ଆସିଲି। ଟିକେ ଆକୁ ଭଲସେ ଏବେ ଆମେ ଦଳିବା। ତାପରେ ଅଧା ଘଣ୍ଟା ପାଇଁ ଆକୁ ଛାଡ଼ିଦେବା। ତାପରେ ଯାଇକି ଆମେ ନାନ୍ ବନେଇବା। ତ ମୁଁ ଏ ଦଳିବା ଭିତରେ ଗୋଟେ ଗୀତ ମୋର ମନେ ପଡ଼ିଯାଉଛି, ଯେଉଁଟାକି ଦୀପ୍ତି ଥରେ କହିଥିଲେ ସେ ଗୀତଟା ଗାଇବା ପାଇଁ। ଭଲ ସେ ଲିରିକ୍ସ ତ ସବୁ ମନେ ନାହିଁ, ତଥାପି ମୁଁ ଟିକେ ଟିକେ ଗାଇକି ଆପଣଙ୍କୁ ଶୁଣାଇ ଦେଉଛି। ଆଉ ଏଇଟା ସ୍ପେଶାଲି ଡେଡିକେଟେଡ଼ ଫର୍ ଦୀପ୍ତି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପଥି ପତରେ ପଛେ, ଭୂଗୋଳ ପଥି ପତରେ ପଛେ, ନଥାଉ ତାର ନାଁଟି, ଛୋଟ ମୋର ଗାଁଟି। ସେଇ ଗାଁରେ ଜନମ ମୋର, ସେଇଠି ଅଛି ମୋ ଷଠି ଘର, ସେଇଠି ପୁଣି ଜଳିବ ଶେଷେ ମୋହରି ଚିତା ନିଆଁଟି, ଛୋଟ ମୋର ଗାଁଟି। ତାହାରି ଲତା ତାହାରି ବଣ, ତା ଗାଈ ଗୋଠ ମୁରଲି ସ୍ୱନ, ଫସଲ କଟା ମଧୁର ଗାନ, ସକଳ ତାର ସାହାଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। Thank you. ତ ମୋର ରେଡ଼ି ହେଇଗଲା do. ଏବେ ଚାଲନ୍ତୁ ୟାକୁ ଅଧା ଘଣ୍ଟା ପାଇଁ ମାନେ ରଖିଦେବା, ମାନେ ରେଷ୍ଟ ନେବ ଅଧା ଘଣ୍ଟା। ତାପରେ ଆମେ ଷ୍ଟାର୍ଟ କରିବା ଗାର୍ଲିକ୍ ନାନ୍। ପ୍ରବଳ ଶୁଙ୍ଗ ୟା ଦେହରେ ଅଛି। ଶାଗ ମାନେ ଖାଇବା ପାଇଁ ବହୁତ ଭଲ ଲାଗେ, କିନ୍ତୁ ଆକୁ ଏମିତି ସବୁ ବାଛି ବୁଛିକି ରେଡ଼ି କରିକି ଖାଇଲା ବେଳକୁ ଆଉ ପେସେନ୍ସ ନଥାଏ। ଆକ୍ଚୁଆଲି ଶାଗ ଫାଗ ବାଛା ବୁଛି କରିବା, ଶାଗ, ମଞ୍ଜା, ଲାଉ ଏଗୁଡ଼ା ସବୁ କାଟିବା ସବୁ ମାନେ ବୁଢ଼ୀ ଲୋକମାନଙ୍କର କାମ। କିନ୍ତୁ ଏଠି ତ ବାହାରେ ରହିଲେ ସବୁ କାମ ଗୁଡ଼ା ନିଜେ କରିବା ପାଇଁ ପଡ଼ିବ। ତ ଆମ ଘରେ ମାନେ ମୁଁ ଯେତେବେଳେ ଘରେ ଥିଲି, ଆମ ବାପାଙ୍କ ଘରେ, ସେତେବେଳେ ଆମର ଜଣେ ଜେଜେମା ଥାଆନ୍ତି। ମାନେ ନିଜର ତ ନାହାନ୍ତି, ନିଜର ଜେଜେମାକୁ ଆମେ କେବେ ଦେଖିନୁ। ଆଉ ମୋ ବାପା ବି ତ ସେ ଜେଜେମା ହିଁ ସିଏ ଆମ ଶାଗ ଫାଗ ମଞ୍ଜା ଫଞ୍ଜା ଯାହା ସବୁ ହୁଏ ସିଏ ହିଁ କାଟିକି ଦିଅନ୍ତି। ମାନେ ପୁରା ଛୋଟ ଛୋଟ କରିକି ବଢ଼ିଆ ସେ କାଟନ୍ତି ଶାଗ। ଆଉ ମୁଁ ସବୁ ଏତେ ବଡ଼ ବଡ଼ କାଟିଦିଏ। ମୁଁ କାଟି ସାରିକି ଦେଖାଉଛି ଆପଣମାନଙ୍କୁ କେମିତି ଶାଗ ମୁଁ କାଟୁଛି। ଆଉ ଜମା ନ କାଟି ପାରିବା ଠାରୁ ଯେମିତି ବି ହଉ କାଟିକି ଖାଇବାଟା ହେଉଛି ବୁଦ୍ଧିମାନର କାମ, ନୁହେଁ କି? ଠିକ୍ କହିଲି ନା ମୁଁ? ବହୁତ ଲୋକ ଅଛନ୍ତି ଏସବୁ ମାନେ ଶାଗ ଫାଗ ବଛା ବଛି କରିବା ପାଇଁ ହିଁ ସେମାନେ ଶାଗ ଖାଇବା ପାଇଁ ଭଲ ପାଆନ୍ତିନି। ମୋର କିନ୍ତୁ ସେମିତି ନାହିଁ। ମୁଁ ଯେମିତି ବି ହଉ, ଯଦି ଯେଉଁଗୁଡ଼ା ଖାଇବା ପାଇଁ ମୋର ଇଚ୍ଛା ହେଇଛି, ମାନେ ସେ ଯେତେ ବି ଟାଇମ୍ ହେଇଥାଉ, ଯାହା ବି ହେଇଥାଉ, ମୁଁ ତାକୁ ରେଡ଼ି କରିବି ଆଉ ଖାଇକି ହିଁ ରହିବି। ଏଇଟା ମୋର ନୀତି। ତ ଚାଲନ୍ତୁ, ମୁଁ ଶାଗ ବାଛି ସାରିକି ଆପଣମାନଙ୍କୁ ଦେଖାଉଛି କି କେମିତି ସବୁ ଶାଗ ଛଡ଼େଇ ଦିଏ ସେଗୁଡ଼ା ସବୁ। ଫାଇନାଲି ମୋର ଶାଗ କଟା ସରିଲା। ଦେଖନ୍ତୁ ଏମିତି କାଟିଛି ଆଜି। ମାନେ ସେ ବୋଇତାଳୁ, ମାନେ ଆମର ମୟୂରଭଞ୍ଜରେ ବୋଇତାଳୁ କୁହନ୍ତି ଏକ, ତ ଆକୁ ଆଉ ସବୁ ଡିଷ୍ଟ୍ରିକ୍ଟରେ ପ୍ରାୟ କଖାରୁ କୁହନ୍ତି। କଖାରୁ ଆଉ କଖାରୁ ଶାଗ ମୁଁ ଆଜି ମିଶେଇକି ବନେଇବି, ମୋତେ ବହୁତ ଭଲ ଲାଗେ। ତ ଚାଲନ୍ତୁ, ଏବେ ନାନ୍ଟା ହେଉଛି ମାନେ ଆଗ କରିଦେବା, ତାପରେ ଏଇଟା ବନେଇବା।
ଡୋକୁ ଅଧା ଘଣ୍ଟା ରେଷ୍ଟ ଦେବା ପରେ ମୁଁ ଏବେ ଆସିଗଲି ରୋଷେଇ ଘରକୁ। ତାକୁ ମୁଁ ଏବେ ଛୋଟ ଛୋଟ ଗୋଲା କରିକି ବାହାର କରିନେଇଛି। ଆମେ ଏବେ ଆକୁ ଓଭାଲ୍ ସେପ୍ରେ ବେଲି ନେବା। ତାପରେ ମୁଁ ଧନିଆ ପତ୍ର କିଛି କାଟିକି ରଖିଥିଲି। ଏବେ ଧନିଆ ପତ୍ର ଆଉ ରସୁଣକୁ ଛୋଟ ଛୋଟ କରିକି କାଟିକି ରଖିଥିଲି। ଏବେ ମୁଁ ତା ଉପରେ ଦେଇକି ତାକୁ ଟିକେ ବେଲି ନେବି।
ବେଶୀ ଜୋରସେ ବେଲିବେନି, ନହେଲେ ସେ ସବୁ ହଲ୍ ହେଇଯିବ, ରସୁଣ ଗୁଡ଼ା ପଶିଯିବ ତା ଭିତରକୁ। ତ ଏବେ ଦେଖନ୍ତୁ, ମୁଁ ଏଟାକୁ ବେଲି ନେଲି। ଏବେ ମୁଁ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ତାକୁ ଟିକେ ଟିକେ କଣା କରିଦେଉଛି, ନହେଲେ ସେ ଏତେ ଫୁଲିଯିବ, ସେଟା ମାନେ ଭଲ ହେବନି, କ୍ରିସ୍ପି ହେବନି। ତ ଏବେ ମୁଁ କ'ଣ କରିବି ନା ତା ତଳ, ମାନେ ତା ତଳ ସାଇଡ଼୍ରେ ଟିକେ ମୁଁ ପାଣି ଦେଇଦେବି। ତାପରେ ମୁଁ ଅଲରେଡ଼ି ତାୱା ଗରମ କରିକି ରଖିଛି। ଦେଖନ୍ତୁ, ମୁଁ ଏଠି ପାଣି ଲଗେଇ ନେଲି। ତା ପଛପଟଟା ଟିକେ ପାଣି ଲଗେଇ ନେବେ। ତାପରେ ମୁଁ ତାକୁ ତାୱାରେ ପକାଇଦେବି। ତ ଦେଖନ୍ତୁ, ଏବେ ଟିକେ ଟିକେ କେମିତି ଫୁଲି ଆସିଲାଣି, ବବଲ୍ସ ଟାଇପ୍ର ହେଇଗଲାଣି। ତ ଏବେ ଆମେ ତାକୁ କ'ଣ କରିବା ନା ତା'ର ମାନେ ଅପୋଜିଟ୍ ସାଇଡ଼୍ଟାକୁ ଏମିତି ଓଲଟେଇକି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ତାକୁ ଆମେ ସେକିବା। ତ ବେଶୀ ବେଶୀ ପାଖକୁ ବି ନେବେନି, ନହେଲେ ପୋଡ଼ିଯିବ। ତ ଦେଖିବା, ଟିକେ ବ୍ରାଉନ୍ କଲର୍ ଏବେ ଦେଖନ୍ତୁ ଆସିଗଲାଣି। ହାଲକା ବ୍ରାଉନ୍ କଲର୍ ଆସିଗଲା ପରେ ଆମେ ତାକୁ ବାହାର କରିନେବା ଗୋଟେ ପ୍ଲେଟ୍କୁ। ଆଉ ସାଙ୍ଗେ ସାଙ୍ଗେ ତାକୁ ଆମେ ସେଥିରେ ବଟର୍ ଲଗେଇଦେବା। ତ ଏଇଟା ବହୁତ କ୍ରିସ୍ପି, ଆଉ ବହୁତ ବଢ଼ିଆ କ୍ରିସ୍ପି ହୁଏ ଆଉ ବହୁତ ବଢ଼ିଆ ଟେଷ୍ଟ। ମୋତେ ତ ଲାଗେ କି ମାନେ ରେଷ୍ଟୁରାଣ୍ଟ ଠାରୁ ଫାର୍ ବେଟର୍ ଟେଷ୍ଟ ଏଇଟା ଘରେ ବନେଇଲେ ଏମିତି।
ଫାଇନାଲି ରେଡ଼ି ହେଇଗଲା ଗାର୍ଲିକ୍ ନାନ୍ ଆଉ ପନିର ଗ୍ରେଭି ତ ଗାର୍ଲିକ୍ ନାନ୍। ଚାଲ ତେବେ ମାମଲୁକୁ ଦେବା ଆଉ ପଚାରିବା, ସେ ଖାଇକି କହିବ କେମିତି କ'ଣ ଲାଗୁଛି। ତ ବଢ଼ିଆ ଆସୁଛି ଫଟୋଟା। କେମିତି? ପରଫେକ୍ଟ। ତୋର ଦୁଇଟା ହେଇଯିବ। ତାହେଲେ ମୁଁ ଯାଉଛି, ଆଉ ଗୋଟେ ହେବ, ମୁଁ ବନେଇକି ଖାଉଛି। ପୁରା ଧୋଇ ଧୁଆକି କାଟିକି ରେଡ଼ି କରିକି ରଖିଦେଇଥିଲି, କିନ୍ତୁ ଟିକେ ଚାଖିଲି, ଗାର୍ଲିକ୍ ନାନ୍ଟା ପୁରା ବହୁତ ହି ଟେଷ୍ଟି ହେଇଛି। ମୋତେ ବି ଆଉ ଇଚ୍ଛା ହେଉନି ପଖାଳ ଖାଇବା ପାଇଁ। ଆଉ ଏବେ ବି ଟାଇମ୍ ଆସିକି 2:30 ହେଲାଣି। ତ ପୁଣି ଶାଗ ବନେଇବି, ପଖାଳ ଖାଇବି, ବହୁତ ଡେରି ହେଇଯିବ। ଭୋକ ତ ବହୁତ ଲାଗିଲାଣି। ମୁଁ ବି ଯାଉଛି ଟିକେ ସେଇ ଗାର୍ଲିକ୍ ନାନ୍ ଆଉ ଟିକେ ପନିର ଖାଇଦେବି। ତାପରେ ଟିକେ ରେଷ୍ଟ ନେଇସାରିକି ମୁଁ ଆପଣଙ୍କ ସହିତ ପୁଣି ଥରେ କଥା ହେଉଛି। ଆଉ ପଖାଳ ଖାଇ ହେବନି। ଗାର୍ଲିକ୍ ନାନ୍ ଛାଡ଼ିକି କିଏ ପଖାଳ ଖାଇବ? ଯେହେତୁ ଏଇଟା ଘରେ ବନା ହେଇଛି, ସେଥିପାଇଁ ଭଲ ଲାଗୁଛି ବେଶୀ।